ମୁଁ ଦେବସ୍ମିତା ବିଶ୍ୱାଳ। ଗୋଟେ ଦିନ ପାଇଁ କଳିଙ୍ଗ ଟିଭି ମୋତେ ରିପୋର୍ଟର ଦିଦି ବନେଇଥିବାରୁ ମୁଁ କଳିଙ୍ଗ ଟିଭିକୁ ଧନ୍ୟବାଦ ଦେବି। ପୁରୀ ଜିଲ୍ଲା ଗୋପ ବ୍ଲକ ଅଚିତପୁର ଗ୍ରାମ ପଞ୍ଚାୟତରେ ଚାଲିଛି କୁମାର ଉତ୍ସବ। ଆସନ୍ତୁ ବୁଲିଯିବା ଆଉ ପଚାରି ବୁଝିବା ସମସ୍ତଙ୍କୁ କିପରି ପାଳନ କରୁଛନ୍ତି କୁମାର ଉତ୍ସବ।
ଯେମିତି ରୀତିନୀତିରେ ବାହାଘର ହୁଏ, ଯେମିତି ସବୁ ମାନେ ବରଯାତ୍ରୀ ଯାଆନ୍ତି, ସବୁ କିଛି ରୀତିନୀତି ଅନୁସାରେ ହେଇଛି। କିନ୍ତୁ ଏଇଆ ବାର୍ତ୍ତା ଦେଉଛି, ଯୌତୁକ ପ୍ରଥାଟା ଜଲ୍ଦି ବନ୍ଦ କରାଯାଉ, ଯାହାଦ୍ୱାରା ନାରୀମାନେ ସୁରକ୍ଷିତ ରହିପାରିବେ ଓ କିମ୍ବା ଗରିବ ଶ୍ରେଣୀର ଲୋକ ତ ଯୌତୁକ ନିର୍ଯାତନାରୁ ବଞ୍ଚିପାରିବ।
ଆମ ଗାଁରେ ଏଇଟା ମାନେ ବହୁତ ଆଗରୁ ଆମେ ଛୋଟବେଳୁ ଦେଖି ଆସୁଛୁ କଣ୍ଢେଇ ବାହାଘର। କଣ୍ଢେଇ ବାହାଘରରେ ଆଜି ହେଉଛି ମୁଁ ବର ହେଇଛି। ବର ହେଇକି ଏତିକି କହିବାକୁ ଚାହୁଁଛି କି ଏଇ ଯେଉଁ ଝିଅମାନଙ୍କୁ ସବୁବେଳେ ସମ୍ମାନ ଦେବା।
ଆମେ ଏଇ କୁମାର ପୂର୍ଣ୍ଣିମା ଉତ୍ସବରେ କଣ୍ଢେଇ ବାହାଘର କରି ଜଣାଇବାକୁ ଚାହୁଁଛୁ ଯେ ଆଉ ଝିଅମାନେ, ଝିଅ ପୁଅ ସବୁ ସମାନ। ଆଉ ଆମେ ଝିଅମାନେ ଯେମିତି ହସ ଖୁସିରେ ଆମେ ଯେମିତି ବାହାଘର କରୁଛୁ, ସେମିତି ସବୁଠି ସେମିତି ହେବା ଦରକାର।
ଆପଣମାନେ ଦେଖିଲେ ବାଣ ରୋଷଣୀ ବାଜି ଝିଅମାନେ ଝିଅ ଆସି ବରକନ୍ୟା ବେଶରେ ଆସିଲେ। ଏହି ବାହାଘରର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଯେ ଆମେ ଝିଅକୁ କିଭଳି ଭାବେ ସର୍ବାଗ୍ରେ ରଖିବା, ଭ୍ରୂଣ ହତ୍ୟା ବନ୍ଦ କରିବା ଏବଂ ଝିଅମାନଙ୍କୁ ସମ୍ମାନ ଦେବା।
ଯୌତୁକ ପ୍ରଥା, ଭ୍ରୂଣ ହତ୍ୟା ଇତ୍ୟାଦି ଜିନିଷକୁ ବନ୍ଦ କରାଯିବ। ସେଥିପାଇଁକା ଆମେ କଣ୍ଢେଇ ବାହାଘର ଦ୍ୱାରା ସମାଜକୁ ଓ ସଂସାର ସମସ୍ତଙ୍କୁ ସୂଚେଇ ଦେଉଛୁ।
କଣ୍ଢେଇ ବାହାଘରରେ ତ ପରମ୍ପରା ଲାଗିଯାଇଛି। ଏ ଯେଉଁ କୁମାର ପୂର୍ଣ୍ଣିମା ଉତ୍ସବ, ବାହାଘର, ନିର୍ବନ୍ଧ ଘର, ଜାଇରଗଡ଼ା ସବୁ କରୁଛନ୍ତି। ପୁଣି ଶାଶୁଘରର ହେଉଛି, ଶାଶୁଘର ମଉଳା ତାଟ ପଠିଆ ହେଉଛି। ସବୁ ଏମିତି ହେଇକି ସରକାର ସୁରକ୍ଷା ଦେବ ଝିଅମାନଙ୍କୁ, ଯେ ଝିଅମାନେ ଯେମିତି ଆଗକୁ ଆଗକୁ ବଢ଼ିବେ।
ଆମେ ବୁଲି ଦେଖିଲେ ଆମ ଗାଁର ନିଆରା ଢଙ୍ଗରେ ହେଉଥିବା କଣ୍ଢେଇ ବାହାଘର। ଆମେ ନାରୀମାନଙ୍କୁ ସମ୍ମାନ ଦେଲେ ହିଁ ଆମ ସୁସ୍ଥ ସମାଜ ଗଠନ ହୋଇପାରିବ। ଯେଉଁଠି ନାରୀର ସମ୍ମାନ ନାହିଁ, ସେଠାରେ ସୁସ୍ଥ ସମାଜ ଗଠନ ହୋଇପାରିବ ନାହିଁ। ଅଚିତପୁରରୁ ରିପୋର୍ଟର ଆଶିଷ ରଞ୍ଜନ ମିଶ୍ରଙ୍କ ସହିତ ମୁଁ ଦେବସ୍ମିତା ବିଶ୍ୱାଳ, ରିପୋର୍ଟର ଦିଦି, କଳିଙ୍ଗ ଟିଭି।